ଭୂତ ନୁହେଁ, ବଡ଼ ଆକାର ସେ ବୋମା ଆକାର।
ମନ୍ଦିରରେ କି ଆବାଜ ହଉଥିଲା?
ଝମଝମ ଆବାଜ।
ଚୋରି ରାତିର ଲୋମ ଟାଙ୍କୁରା କାହାଣୀ କହୁଛି ଚୋର। ମାଙ୍କ ମୁକୁଟରେ ହାତ ଦେଉ ଦେଉ ମାଡ଼ି ଆସିଲା ଏକ ବିରାଟ ଛାଇ।
ତୁ ନେଇକି ଗଲି ସାଙ୍ଗର, ସେତେବେଳେ ଛାଇଟା ବି ପଛେ ପଛେ ଉଠିଲା।
ଗମ୍ଭୀରାରୁ ଶୁଭିଲା ପାଉଁଜିର ଛମଛମ ଶବ୍ଦ। ଭୟରେ ସୁନା ଗହଣା ଛାଡ଼ି ଜୀବନ ବଞ୍ଚାଇ ଦୌଡ଼ିଥିଲେ ଦୁଇ ଚୋର।
ମୋ ଛାତି ପ୍ରବଳ ଥରିଲା ଆଉ ମୁଁ ଦୌଡ଼ିକି ବାହାରିବା ପାଇଁ ଚେଷ୍ଟା କଲି।
ଆଉ ଦୌଡ଼ି ଦୌଡ଼ି ନଦୀ ପଠାରେ ବେହୋସ ହେଇଗଲେ। ଦର୍ଶକ ବନ୍ଧୁ, ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ମନ୍ଦିରରୁ ଚୋରିକୁ ନେଇ ଲୋମ ଟାଙ୍କୁରା ସତ କହିଲା ଚୋର। କହୁ କହୁ କହିଦେଲା ସେଦିନ ରାତିରେ ତା ସହ ଘଟିଥିବା ସେ ଛାତି ଥରା ଘଟଣା ସବୁକୁ। ସିନ୍ ରିକ୍ରିଏସନ୍ ବେଳେ ଚୋର ପାଟିରୁ ବାହାରୁଥିବା ଅଲୌକିକ କଥା ଶୁଣି ପୋଲିସ ବି କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲା ଚୋର ମୁହଁକୁ ଚାହିଁ।
ଭୂତ ନୁହେଁ, ବଡ଼ ଆକାର ସେ ବୋମା ଆକାର।
ମନ୍ଦିରରେ କି ଆବାଜ ହଉଥିଲା?
ଝମଝମ ଆବାଜ।
କେତେବେଳେ?
ଯେତେବେଳେ ମୁଁ ଏଠି ଯାଇକି ଫାଷ୍ଟ ଦାନ ମସଲା କାଟିଥିଲି।
ହଁ ଆଜ୍ଞା, ହୁଣ୍ଡି ଭାଙ୍ଗି ଟଙ୍କା ତକ ସାଙ୍ଗରେ ନେଇଗଲା ଚୋର। ହେଲେ ମାଙ୍କ ସୁନା ରୂପା ଗହଣା ସବୁ ସେମିତି ଝଟକୁଥିଲା ମାଙ୍କ ଶ୍ରୀଅଙ୍ଗରେ। କାଣିଚାଏ ବି ଚୋର ନେଇନଥିଲା ସେସବୁକୁ। ଆଉ ୟାର କାରଣ ଶୁଣିଲେ ଆପଣଙ୍କ ଛାତି ବି ଥରି ଉଠିବ, ଦେହ ଶୀତେଇ ଯିବ। ତେବେ ଶୁଣନ୍ତୁ କ'ଣ କହୁଛି ଚୋର।
ମୋତେ ଟିକେ ଟିକେ ଝମଝମ ଆବାଜ ହେଲା, ମୋ ଛାତି ପ୍ରବଳ ଥରିଲା ଆଉ ମୁଁ ଦୌଡ଼ିକି ବାହାରିବା ପାଇଁ ଚେଷ୍ଟା କଲି, କାହିଁକିନା ଗେଟ୍ଟା ବନ୍ଦ ନା, ଦୌଡ଼ିକି ପଳେଇଥାନ୍ତି। ପୁଣି ଚଢ଼ିମି, ଇଏ ଆଉ ଆଇଲାନି। ସେଇଠୁ ମୋର ଆଉ ବେଶୀ ଦୌଡ଼ିକି ଯାହା ହଉ।
କହୁଥିଲୁ ବା ଗୋଟେ ଛାଇ ଟାଇପର ତ ଦେଖାଗଲା।
ହଁ, ଛାଇଟା ପରେ ବାହାରେ।
ବାହାରେ?
ବାହାରେ।
ମାନେ
ବାହାରେ ଯେତେବେଳେ ଏକୁ ନେଇକି ଗଲି ସାଙ୍ଗର, ସେତେବେଳେ ଛାଇଟା ବି ପଛେ ପଛେ ଉଠିଲା। ଆଉ ଯେତେବେଳେ ମନ୍ଦିର ଭିତରେ ଫାଷ୍ଟ ଯାଇକି ପଶିଥିଲି, ସେତେବେଳେ କିନ୍ତୁ ଗୋଡ଼ ପାଦ ଆବାଜ ଆଉ ଝମଝମ ଦେଲା।
ଶୁଣିଲେ ତ ସେଦିନର ସେ ଚୋରିକୁ ନେଇ ନିଜେ ଚୋର କ'ଣ କହୁଛି। ସାହସ କରି ଚୋରି ପାଇଁ ଗମ୍ଭୀରା ଭିତରେ ପଶିଥିଲା ଚୋରଟି। ହେଲେ ଦାଉ ଦାଉ ହେଇ ଜଳୁଥିଲା ଯେମିତି ମାଙ୍କର ଦୁଇ ଆଖି। ଭୟରେ ଆଖିରେ ଆଖି ମିଶେଇ ପାରିନଥିଲା ଚୋରଟି। ସାହସ କରି ଯେତେବେଳେ ମାଙ୍କ ଗହଣାରେ ହାତ ମାରିଲା, କୋଉଠି ଥିଲା କେଜାଣି ଗୋଟେ ବିରାଟକାୟ ଛାଇ ତା ଉପରକୁ ମାଡ଼ି ଆସିଲା। ପଛରୁ ଶୁଭୁଥିଲା କାହାର ଗୋଟେ ପାଦ ଶବ୍ଦ। ଖାଲି ସେତିକି ନୁହେଁ, ଛମ୍ ଛମ୍ ପାଉଁଜି ଶବ୍ଦ ବି ତା ଛାତିରେ ଶିହରଣ ସୃଷ୍ଟି କଲା। ଜୀବନ ବଞ୍ଚାଇ ସବୁକିଛିକୁ ଛାଡ଼ି ଦୌଡ଼ିଲେ ଦୁହେଁ। ଆଉ ନଦୀ ପଠାରେ ପହଞ୍ଚୁ ପହଞ୍ଚୁ ଚେତା ବୁଡ଼ିଗଲେ। ଦର୍ଶକ ବନ୍ଧୁ, ଭଦ୍ରକର ଆରାଧ୍ୟା ମା ଭଦ୍ରକାଳୀ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଚୋରି ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଗ୍ରାମାଞ୍ଚଳ ଥାନା ପୋଲିସ। ଚୋରି କରିଥିବା 30,331 ଟଙ୍କା ମଧ୍ୟ ପୋଲିସ ଜବତ କରିଥିବା ସୂଚନା ଦେଲେ ଭଦ୍ରକ ଏସ୍ପି।
ତ ଏଇ ଯେତେବେଳେ ଚୋରି ହେଲା, ସେ ଏରିଆରେ ବହୁତ ହଲଚଲ ମଚି ଯାଇଥିଲା, ବିଭିନ୍ନ ପ୍ରକାର ଲୋକଙ୍କ ରିଆକ୍ସନ୍ ରହିଥିଲା। ଯାହା ହଉ, ଆମ ତରଫରୁ ସବୁ ପ୍ରକାର ଚେଷ୍ଟା କରାଯାଇଥିଲା, ଲୋକମାନଙ୍କର ସହଯୋଗ ବି ମିଳିଥିଲା ଆମକୁ। ଆମେ ସେ କେସ୍ର ଇନଭେଷ୍ଟିଗେସନ୍ କରିକି ଦୁଇ ଜଣ ପିଲାଙ୍କୁ, ଯେଉଁମାନେ ପ୍ରକୃତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ଗତକାଲି ଦିନ 2ଟାରୁ 3ଟା ଭିତରେ ଆରେଷ୍ଟ କରାଯାଇଛି ଏବଂ ତାଙ୍କ ପାଖରୁ ଆମେ ଚୋରି ଯାଇଥିବା ଟଙ୍କା ଏବଂ କଏନ୍ 30,331 ଟଙ୍କା ସେଟା ଜବତ କରାହେଇଛି। ସେ ଯେଉଁ ସ୍କ୍ରୁ ଡ୍ରାଇଭର ୟୁଜ୍ କରିକି ସେଠି ଭାଙ୍ଗିକି ଭିତରକୁ ପଶିଥିଲା, ସେଟା ମଧ୍ୟ ଆମେ ଜବତ କରୁଛୁ।
ଗତ 5 ତାରିଖ ବିଳମ୍ବିତ ରାତିରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିର ପାଚେରୀ ଡେଇଁ ମନ୍ଦିରକୁ ପଶିବା ସହିତ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି କରିଥିଲେ। ଏମିତିକି ଠାକୁରଙ୍କ କୋଠ ଓ ଭଣ୍ଡାର ଘର ଚାବି ଭାଙ୍ଗି ଭିତରକୁ ପଶିଥିଲେ ଦୁହେଁ। ମାତ୍ର ମାଙ୍କର କୌଣସି ସୁନା ରୂପା ଗହଣା ନେଇ ନପାରି ହୁଣ୍ଡି ଅର୍ଥକୁ ନେଇ ଛୁ ହୋଇଯାଇଥିଲେ। ପରେ ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିବା ସହିତ ପୀରହାଟ ଥାନା ଗଦି ସାମନ୍ତରାପୁର ଦୀପୁନ ବେହେରା ଓ ସିପୁନ ବାରିକକୁ ଗିରଫ କରିଛି। ଉଭୟ ଭଦ୍ରକାଳୀ ନିକଟସ୍ଥ ଏକ ଗାଁରେ ନିଜ ସମ୍ପର୍କୀୟଙ୍କ ଘରେ କିଛି ଦିନ ହେବ ରହି ଆସୁଥିଲେ। ଏମାନଙ୍କ ନିକଟରୁ ପୋଲିସ ଚୋରି ଟଙ୍କା ମଧ୍ୟ ଜବତ କରିବା ସହ ଉଭୟଙ୍କୁ କୋର୍ଟ ଚାଲାଣ କରିଛି।
ଭାଙ୍ଗିଲା ପରେ ଯୋଉ ଖୋଲିଥିବୁ, ସେଥିରେ ମାଙ୍କର ମୁକୁଟ ଦିଟା ଥିଲା।
ହଁ।
କାହିଁ ନେଲନି?
ନା ସାର୍, ମୁଁ ତାକୁ ସବୁ କାହିଁକି ହାତ ମାରିବି ସାର୍? ସାର୍, ଗୋଟେ କଥା ମୁଁ କହିଲି, ସାର୍, ଠାକୁର ପିନ୍ଧୁଛନ୍ତି ପଇସା କ'ଣ ଠାକୁର ପିନ୍ଧୁଛନ୍ତି? ପଇସା ହେଇଥାଏ ମୁଁ ନେଇଗଲି, କିନ୍ତୁ ଠାକୁର ସେଇଟା ପିନ୍ଧୁଛନ୍ତି ବୋଲି ମୁଁ ତାକୁ ହାତ ମାରିଲି।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।